କୋଶଳ ବନାମ ହୀରାଖଣ୍ଡ ବନ୍ଦ ଡାକରାକୁ ସମ୍ବଲପୁରରେ ବିରୋଧ। ଓଲିଉଡ କଳି ପରେ ସକ୍ରିୟ ହୋଇଉଠିଥିବା କୋଶଳ କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। କିନ୍ତୁ ଏହାକୁ ବିରୋଧ କରିଛି ହୀରାଖଣ୍ଡ ସାମୁଖ୍ୟ। ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଶୋଭାଯାତ୍ରା କରିବା ସହ ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି। ଏହାସହ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଦାବିରେ ଆରଡିସିଙ୍କୁ ଦିଆଯାଇଛି ଦାବିପତ୍ର। ହୀରାଖଣ୍ଡ ରାଜ୍ୟ ଓ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରି ନାରାବାଜି ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତାକାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ମଧ୍ୟ ଅପିଲ କରିଛି ହୀରାଖଣ୍ଡ ସାମୁଖ୍ୟ।
ଆମର ଅଞ୍ଚଳକେ ସବୁବେଳେ ଅବହେଳା କରାଯାଉଛେ, ସେ ଦୃଷ୍ଟିରୁ ଆମର ଦାବି ରହିଛେ ହୀରାଖଣ୍ଡ ରାଜ୍ୟ ପଶ୍ଚିମ ଓଡ଼ିଶା କେ ନେଇକରି ଆମର ହୀରାଖଣ୍ଡ ରାଜ୍ୟ ଦାବି ରହିଛେ। ଆମେ ହୀରାଖଣ୍ଡ ରାଜ୍ୟ ଦାବି କରୁଛୁ ଆଉ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଲାଗି ଆମେ ଦାବି କରୁଛୁ।
ସେ ରାଜ୍ୟର ନାଁର ଆଳରେ ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ, ସମ୍ବଲପୁରୀ ଶାଢ଼ୀକେ ଆମର ନାମ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରୁଛନ୍। ତ ସେଥିର୍ଲାଗି ଆମେ ବୋଲୁଛୁ, ଐତିହାସିକ ଦୃଷ୍ଟିରୁ ହଉ କି ଯେନ୍ ଦୃଷ୍ଟିରୁ ହଉ, ହୀରାଖଣ୍ଡ ହେଉଛି ରାଇଟ୍ ନେମ୍। ସେଥିର୍ଲାଗି ଆମେ ହୀରାଖଣ୍ଡ ରାଜ୍ୟ ନାଁ ଦାବି କରୁଛୁ।
ସ୍ୱତନ୍ତ୍ର ରାଜ୍ୟ ଦାବିରେ ଏହି ବନ୍ଦ ଡାକରା ଦେଇଛି କୋଶଳ କ୍ରିୟାନୁଷ୍ଠାନ କମିଟି। ତେବେ ଏହାକୁ ଚ୍ୟାଲେଞ୍ଜ କରି ଏଥିରେ କେଁ ପୁରାଇ ଦେଇଛି ହୀରାଖଣ୍ଡ ସାମୁଖ୍ୟ। କୋଶଳ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା କହିଛନ୍ତି, ଏହା କିଛି ନୂଆ କଥା ନୁହେଁ। ଯେତେବେଳେ କୋଶଳ ଆନ୍ଦୋଳନ ହୋଇଛି, ହୀରାଖଣ୍ଡ ନାଁରେ କିଛି ବନ୍ଧୁ ବିରୋଧ କରି ଆସୁଛନ୍ତି। ଏହା କୌଣସି ଫରକ ପକାଇବ ନାହିଁ।
ଆଜି ଆମର ଅଞ୍ଚଳ ଯେନ୍ ପ୍ରକାର ଅବସ୍ଥାରେ ପଡ଼ିକରି ରହିଛି, ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛେ, ଆମେ ସମସ୍ତେ ୟୁନାଇଟେଡଲି ତାକେ ସ୍ୱତନ୍ତ୍ର କୋଶଳ ଆନ୍ଦୋଳନକେ ଆମେ ଲଢ଼େଇ କରବାର କଥା। କୋଶଳ ଆନ୍ଦୋଳନ ବଢ଼ି ଚାଲିଛେ, କୋଶଳ ଆନ୍ଦୋଳନ କେନ୍ଦ୍ର ସରକାର ପାଖେ ପହଞ୍ଚି ସାରିଛେ, କୋଶଳ ଆନ୍ଦୋଳନ ଲୋକମାନସକେ ପହଞ୍ଚି ସାରିଛେ, ରାଜନୈତିକ ନେତୃତ୍ୱ ଖୋଲାଖୋଲି ଭାବରେ ରୋଡ଼କେ ଆସିକରି କହିବାର ଆରମ୍ଭ କଲେନ। ତେଣୁ ଏଇଟା ଫରକ ନାଇଁ ପଡ଼େ।
ବନ୍ଦ ଡାକରାକୁ ସମର୍ଥନ କରିବାକୁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଆହ୍ୱାନ ଦେଇଥିବା ବେଳେ ଏହାକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତି ସରଗରମ ହୋଇଛି। ତେବେ କୋଶଳ ଦାବିକୁ ବିରୋଧ କରିଆସୁଛି ସମ୍ବଲପୁର ହୀରାଖଣ୍ଡ ସାମୁଖ୍ୟ। କ୍ୟାମେରାମ୍ୟାନ୍ ସୁବ୍ରତ ସାହୁ, ସୁବ୍ରତ ମିଶ୍ରଙ୍କ ସହ ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।